ହେଉଛି ହନୁମାନଙ୍କ ଉପରେ। ହନୁମାନଙ୍କୁ ଆପଣମାନେ ପୂଜା କରନ୍ତି ଏବଂ ହନୁମାନଙ୍କୁ ଆପଣମାନେ ବିଶ୍ୱାସ ମଧ୍ୟ କରନ୍ତି ଏବଂ ପୁରାଣ ଏବଂ ଶାସ୍ତ୍ର କୁହେ ଯେ ହନୁମାନ ଏବେ ବି ବଞ୍ଚିଛନ୍ତି, କୌଣସି ଯୁଗରେ ତାଙ୍କର ମୃତ୍ୟୁ ହୋଇପାରିବ ନାହିଁ। କୌଣସି ଅନ୍ଧବିଶ୍ୱାସକୁ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହୁଁନାହିଁ। କେବଳ ପୌରାଣିକ ଆଧାରିତ କିଛି କାହାଣୀରୁ ଆଜି ହନୁମାନ ଜୟନ୍ତୀରେ କିଛି କଥା ଆପଣଙ୍କ ନିକଟରେ ରଖିବି। ହନୁମାନଙ୍କୁ ପୂଜା କରୁଥିବା ସମସ୍ତଙ୍କ ପାଇଁ 10 ରହସ୍ୟ ରଖିଦେବା ପାଇଁ ଚାହିଁବି। ଗୋଟିଏ ପରେ ଗୋଟିଏ ରହସ୍ୟ ଉପରେ ନଜର ପକାଇବା। ପ୍ରଥମ ରହସ୍ୟଟି ହେଉଛି, ହନୁମାନ ଏକ ଅଭିଶାପକୁ ଭଲ କରିବା ପାଇଁ ଜନ୍ମ ହୋଇଥିଲେ। ଅଞ୍ଜନୀ ପୁତ୍ର ହନୁମାନ, ଅଞ୍ଜନୀଙ୍କୁ ଅଭିଶାପ ଦିଆଯାଇଥିଲା ଯେ ଆପଣଙ୍କର ପୁତ୍ର ପୁତ୍ରୀ କିଏ ହେବେ ନାହିଁ। ଏହି ସମୟରେ ଭଗବାନ ଶିବଙ୍କୁ ଆରାଧନା କରି ସେ ଆଶୀର୍ବାଦ ପାଇଥିଲେ ଏବଂ ତାଙ୍କର ଏହି ଅଭିଶାପଟି ଖଣ୍ଡନ ହୋଇଥିଲା ଏବଂ ଅଞ୍ଜନୀଙ୍କ କୋଳକୁ ଆସିଥିଲେ ହନୁମାନ। ହନୁମାନ ହେଉଛନ୍ତି ଶିବଙ୍କର 11ତମ ଅବତାର। ଏହା ମଧ୍ୟ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ତା ସହିତ ଆହୁରି ଅନେକ ଏମିତି କାହାଣୀ ରହିଛି ଯେଉଁ କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ। ହନୁମାନ ଦିନେ ଦେଖିଲେ ସୀତା ସିନ୍ଦୁର ଲଗେଇଛନ୍ତି। ସୀତା ସିନ୍ଦୁର ଲଗାଇଥିବା ଦେଖି ସେ ପଚାରିଲେ ଯେ ଆପଣ କଣ ପାଇଁ ସିନ୍ଦୁର ଲଗେଇଛନ୍ତି? ସୀତା କହିଲେ, ରାମଙ୍କର ଜୀବନ ପାଇଁ ମୁଁ ସିନ୍ଦୁର ଲଗେଇଛି। ଏ କଥା ଶୁଣିବା ପରେ ନିଜର ଶରୀର ଯାକ ସିନ୍ଦୁର ବୋଳି ଦେଇଥିଲେ ହନୁମାନ। ଏ କାହାଣୀ ମଧ୍ୟ ରୋଚକ ଅଟେ। ହନୁମାନ ବାଲ ବ୍ରହ୍ମଚାରୀ ଏବଂ ସବୁବେଳେ ବ୍ରହ୍ମଚର୍ଯ୍ୟକୁ ପାଳନ କରିଛନ୍ତି, ତାହା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ତାଙ୍କର ଏକ ପୁତ୍ର ବି ରହିଛି। ଏ କଥା ଏକ ରୋଚକ କାହାଣୀ, ଯାହାର ନାଁ ମକରଧ୍ୱଜ। ସେ କେମିତି ଜନ୍ମ ହେଇଥିଲା ସେ କାହାଣୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଲଙ୍କାକୁ ଯିବା ସମୟରେ ସମୁଦ୍ରରେ ଜଣେ ରାକ୍ଷସଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା ଏବଂ ଏହି ରାକ୍ଷସଙ୍କ ସହିତ ଯୁଦ୍ଧ ପରେ ତାଙ୍କ ଶରୀରରୁ କିଛି ଝାଳ ସମୁଦ୍ର ଭିତରେ ପଡ଼ି ମକରଧ୍ୱଜଙ୍କର ଜନ୍ମ ହୋଇଥିଲା। ଆଉ ଏକ ରୋଚକ କାହାଣୀ ହେଉଛି, ପବନ ପୁତ୍ର ଦୁଇ ଜଣ ଅଛନ୍ତି। ମହାଭାରତରେ ମଧ୍ୟ ଆପଣ ହନୁମାନଙ୍କୁ ଦେଖିଥିବେ। ଭୀମ ଆଉ ହନୁମାନଙ୍କର ଏଇ ଛୋଟ କାହାଣୀ ଆପଣମାନେ ମହାଭାରତରେ ଦେଖିଥିବେ। ଭୀମ ମଧ୍ୟ ପବନ ପୁତ୍ର ଏବଂ ହନୁମାନ ମଧ୍ୟ ପବନ ପୁତ୍ର, ଉଭୟ ଭାଇ ଅଟନ୍ତି। ଅନ୍ୟପଟେ ଆଉ ଗୋଟିଏ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ରାମଚନ୍ଦ୍ରଙ୍କୁ ମୃତ୍ୟୁ ବରଣ କରିବାର ଥିଲା ବା ରାମଚନ୍ଦ୍ର ମରିବା ପାଇଁ ଯାଉଥିଲେ, କାରଣ ଭଗବାନ ମଣିଷ ରୂପରେ ଆସିଥିଲେ, ତାଙ୍କର ମୃତ୍ୟୁ ସମ୍ଭବ, କିନ୍ତୁ ହନୁମାନଙ୍କୁ ମରିବାର ନଥିଲା। ଏହି ସମୟରେ ଭଗବାନ ବ୍ରହ୍ମା ହନୁମାନଙ୍କୁ ପାତାଳରେ ରଖିଦେଇଥିଲେ, କାରଣ ରାମଙ୍କ ମୃତ୍ୟୁକୁ ସେ ଦେଖିପାରିନଥାନ୍ତେ। ପାତାଳରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସକୁ କିଛି ସମୟ ପାଇଁ ବନ୍ଦ କରି ଦିଆଯାଇଥିଲା। ଠିକ ସେହି ସମୟରେ ହିଁ ସିଧାସଳଖ ଭାବରେ ରାମଚନ୍ଦ୍ର ମୃତ୍ୟୁବରଣ କରିଥିଲେ। ଏ କାହାଣୀ ମଧ୍ୟ ରୋଚକ ଅଟେ। ଅନ୍ୟପଟେ ଶେଷ କାହାଣୀ ଆପଣଙ୍କ ନିକଟରେ ରଖିବି। ସୀତା ଥରେ ଖୁସି ହୋଇ ହନୁମାନଙ୍କୁ ଏକ ସ୍ୱର୍ଣ୍ଣ ଅଳଙ୍କାର ଦେଉଥିଲେ। ଏହି ସମୟରେ ହନୁମାନ ସ୍ୱର୍ଣ୍ଣ ଅଳଙ୍କାର ନେବା ପାଇଁ ମନା କରିଦେଇଥିଲେ। ସେ କହିଥିଲେ, ମୋତେ ସ୍ୱର୍ଣ୍ଣ ଅଳଙ୍କାରର ଆବଶ୍ୟକତା ନାହିଁ। ସୀତା ଜିଦ୍ ଧରିବାରୁ ଏହି ସମୟରେ ଛାତି ଚିରି ରାମଙ୍କୁ ଦେଖାଇ ଦେଇଥିଲେ ହନୁମାନ ଏବଂ କହିଥିଲେ, ଆପଣଙ୍କ ପାଇଁ ରାମ ଯେମିତି, ମୋ ପାଇଁ ମଧ୍ୟ ରାମ ସେମିତି। ମୋ ଜୀବନର ଏବଂ ଶରୀରର ପ୍ରତ୍ୟେକ ଅଂଶରେ ରାମ ବସନ୍ତି। ନିଜର ଜୀବନର ପ୍ରତ୍ୟେକ ଶକ୍ତିକୁ ଭୁଲି ଯାଇଥିଲେ ହନୁମାନ। ଏହି ସମୟରେ ଲଙ୍କା ଯିବା ପୂର୍ବରୁ ତାଙ୍କର ଶକ୍ତି ସମ୍ପର୍କରେ ଅତ୍ୟନ୍ତ କଷ୍ଟସାଧ୍ୟ ଭାବରେ ସେ ମନେ ପକାଇଥିଲେ। ପ୍ରାୟ 2ରୁ 3 ଘଣ୍ଟା ଭାବିବା ପରେ ସେ ତାଙ୍କର ଶକ୍ତି ସଞ୍ଚୟ କରିପାରିଥିଲେ ଏବଂ ଲଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ହନୁମାନ ଶିକ୍ଷା ଦିଅନ୍ତି, ଆପଣମାନେ ପ୍ରତ୍ୟେକ ସମୟରେ ଏବଂ ପ୍ରତ୍ୟେକ କ୍ଷଣରେ ଆପଣଙ୍କର ଶକ୍ତିକୁ ଖୋଜି ପାରିବେ। ଶାନ୍ତଶିଷ୍ଟ ଭାବରେ ନିଜ ଶରୀରର ଶକ୍ତିକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ଶକ୍ତି ଆପଣଙ୍କୁ ଜୀବନରେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।